ପୁରୀରେ ଗ୍ୟାଙ୍ଗୱାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରାକୁ ଗୋଡ଼େଇ ଗୋଡ଼େଇ ଫାୟାରିଂ କଲେ ଦୁର୍ବୃତ୍ତ। ସେପଟେ ଗଞ୍ଜାମରେ ଏନକାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ମଣି।
ଗଞ୍ଜାମରେ ଏନକାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ମୋଷ୍ଟ ୱାଣ୍ଟେଡ୍ ଅନନ୍ତ କୁମାର ମାଛୁଆ ଓରଫ ମଣି। ମଣିର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଖଲିକୋଟ କେଶପୁର ବଡ଼ଘାଟିରେ ମଦ ଲୁଟ୍ ଘଟଣା ହେଉ କିମ୍ବା ବିଭିନ୍ନ ଜିଲ୍ଲାରେ ବଡ଼ ବଡ଼ ହାଇୱେ ଡକାୟତି, ସବୁଥିରେ ରହିଛି ମଣିର ସମ୍ପୃକ୍ତି। ତା ନାଁରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ଏନକାଉଣ୍ଟର ପରେ ପୋଲିସ ଦୁଇଟି ଟ୍ରକ୍, ଗୋଟିଏ କାର୍, 450 କାର୍ଟୁନ ମଦ, ମାଉଜର ଗୁଳି ଜବତ କରିଛି। ଏକ ବଡ଼ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା ମଣି। ସୋମବାର ଏହି 9 ଜଣ ହାଇୱେ ଲୁଟେରାଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କ ବୟାନ ଆଧାରରେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଓ ବନମାଳୀ ପରିଡ଼ାକୁ ଧରିବା ପାଇଁ ଜାଲ ବିଛାଇଥିଲା। ତେବେ ଏକ ନମ୍ବର ବିହୀନ ବାଇକ୍ରେ ଉଭୟ ବାଲୁଗାଁରୁ ବ୍ରହ୍ମପୁର ଆଡ଼କୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବ୍ଲକିଂ କରିଥିଲା। ଖଲିକୋଟ ଥାନା ଗୁଡ଼ିଝରଠାରେ ସେମାନେ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଜବାବରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ମଣି। ଆଉ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ବନମାଳୀ।
पुलिस के ऊपर फायरिंग करी, पुलिस अपने आत्मरक्षा रे फायरिंग ताके ऊपर करी, ताके पैर गोली बाजी। और ता छड़ा हमें जो अन्यान्य लोक अच्छा समस्ते धरा पड़ी जाइंट। जो 7 जण अच्छा, 2 जण रिसीवर अच्छा और एक मनी माछुआ मेन।
ସେପଟେ ପର୍ଯ୍ୟଟନ ସହର ପୁରୀରେ ଗ୍ୟାଙ୍ଗୱାର। ଅଶାନ୍ତ ପୁରୀ ସହର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସାମ୍ନାରେ ଗୁଳି ଫୁଟିଛି। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଓରଫ ପାରାକୁ ଗୋଡ଼େଇ ଗୋଡ଼େଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଏବେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛି ପାରା। ବୋମାମାଡ଼, ଗୁଳିକାଣ୍ଡ ଭଳି ଅନେକ ଗୁଡ଼ିଏ ଅପରାଧରେ ପାରାର ସମ୍ପୃକ୍ତି ଥିବା ପୋଲିସ କହିଛି। ତାଛଡ଼ା ଗୁଣ୍ଡିଚା ମନ୍ଦିର ଆଗରେ ଥିବା ପାର୍କିଂ ପ୍ଲେସ୍ ବିବାଦ ସହ ଏହି ଗୁଳିକାଣ୍ଡର ସମ୍ପର୍କ ରହିଥିବା କୁହାଯାଉଛି। ଗତବର୍ଷ ପୋଲିସ ଓ ପାରା ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ପାରା ଆହତ ହୋଇଥିଲା।
ଶତ୍ରୁ ଆଗକୁ ଥିଲା, ସେମାନେ ହିଁ କରିଛନ୍ତି। ମୁନା ଆକୁନା, ମିଲନ, ଭାଗବତନ, ଏ ଚାରି ଜଣ। ଇଏ ଘରେ ଥିଲେ, ଘରୁ ବାହାରିକି ଏମିତି ହେଇଛି, ଘର ପାଖରେ ହେଇଥିବ।
ପରିସ୍ଥିତି କିଛି ନାହିଁ, ତାଙ୍କର ରାଇଭାଲି ଅଛି ବୋଲି ଆମେ ଖବର ପାଉଛୁ। ଇଏ ପାରା ଯେ ପାରାକୁ ଫାୟାରିଂ ହେଇଛି, କିଏ କହୁଛି ତିନିଟା ଗୁଳି ବାଜିଛି, ଆମେ ଜାଣିନୁ। ବର୍ତ୍ତମାନ ପାରାକୁ କଟକ ରେଫର କରାଗଲା। ତା କାନ୍ଧରେ ଗୋଟେ ଗୁଳି ବାଜିଛି, କନଫର୍ମ ହେଇଛି। ମୁଣ୍ଡ ଯେଉଁଟା ହେଇଛି, ମୁଣ୍ଡରେ ଫାଟିଛି କି ମୁଣ୍ଡରେ ଗୁଳି ବାଜିଛି ସେଟା ଜଣାପଡ଼ୁନି।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।